ନମସ୍କାର, ଜୟ ଜଗନ୍ନାଥ। MS news ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ନିଆରା ଭିଡ଼ିଓ ଆପଣମାନେ ଦେଖିବେ। ଭିଡ଼ିଓଟି ହେଉଛି ପ୍ରେମର ପାଉଣା। ହଁ ଦର୍ଶକ ବନ୍ଧୁ, ହୃଦୟ ଦେଇ ଭଲ ପାଇଥିବା ପୁଅ ଛୁଆଟିଏ, ସେ ଝିଅକୁ ସେ ପ୍ରେମ କରିଥିଲେ। କିନ୍ତୁ କିଛି ଦିନ ଏମିତି ପ୍ରେମ ଚାଲିଲା ପରେ ଦୁଇ ଜଣଙ୍କ ଭିତରେ କଳହ ସୃଷ୍ଟି ହେଇଥିଲା। ସେଠୁ ସେ ଝିଅଟି କେସ୍ କରିଦେଇଥିଲେ। କେସ୍ କଲା ପରେ କେସ୍ଟି ଫାଇନାଲ୍ ହେଲା ଜଣେ ଓକିଲଙ୍କ ଅଫିସ୍ ସାମ୍ନାରେ। ହଁ ଦର୍ଶକ ବନ୍ଧୁ, ଓକିଲଙ୍କ ଅଫିସରେ ଯେତେବେଳେ କେସ୍ଟି ଫାଇନାଲ୍ ହେଉଛି, ସେତେବେଳେ ସେ ଝିଅଟି ମାଗିଥିଲା ମୋ ପ୍ରେମର ପାଉଣା। ମୁଁ ଆପଣଙ୍କୁ ଏତେ ଦିନ ପ୍ରେମ କଲି, ସେଥିରେ ମୋର ଫାଇଦା କ'ଣ? ସେଥିପାଇଁ ଦର୍ଶକ ବନ୍ଧୁ, ପୁଅଟି କ'ଣ କରିଛି ଦେଖନ୍ତୁ। ଶକ୍ତ ଜାପ୍ଟା ଦେଲା ଭଳି ଠିକ୍ ତା ପ୍ରେମର ପାଉଣା ତା ପଇସାରେ ହିଁ ଦେଇଦେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ନା, ହାତ ପତେଇ କେତେ ହସି ଅଛି ସେ ଝିଅ ଜଣକ ପଇସା ନେଇଯାଉଛି, କାରଣ ସେଇଟା ହେଉଛି ତାର ପ୍ରେମର ପାଉଣା। ହଁ ଦର୍ଶକ ବନ୍ଧୁ, ଆଜିକାଲିକା ପିଲାଙ୍କ ପ୍ରେମ ପଇସା ସହିତ ଥାଏ, ହୃଦୟ ସହିତ ନୁହଁ। ଦର୍ଶକ ବନ୍ଧୁ, ଏମିତିକା ପ୍ରେମ କୁକୁରଠୁ ବି ହୀନ। ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ନା ଭିଡ଼ିଓ ଉପରେ, ସେ ପିଲାଟି କେତେ କଷ୍ଟରେ ତାର ପ୍ରେମର ପାଉଣା ଦେଇଛି। ଯଦି ଆଜିକା ଡେଟ୍ରେ ଏମିତି ପ୍ରେମ କରି ପାଉଣା ଦେବାକୁ ପଡ଼େ, ତାହେଲେ ଦର୍ଶକ ବନ୍ଧୁ, ପ୍ରେମଠୁ ଦୂରେଇ ରୁହନ୍ତୁ। ହଁ ଦର୍ଶକ ବନ୍ଧୁ, ପ୍ରେମ କଲେ ଏମିତି ହୁଏ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସୁଧୁରି ଯାଆନ୍ତୁ, କାରଣ ନିଜ ନିଜ ସମୟ ନଷ୍ଟ ନ କରି ନିଜେ ନିଜେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଏମିତି ପ୍ରେମ କରି ପଇସା ଦେବା ପାଇଁ ନୁହଁ, ପଇସା ଇନକମ୍ କରି ମଣିଷ ହେବା ପାଇଁ। ଦର୍ଶକ ବନ୍ଧୁ, MS news Odia. ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ।